ହେଉଛି ସେକା ଦଉଡ଼ିଟା ଆଉ ବାନ୍ଧି ଦିଆହେଲା। ଏଇଠି ହେଉଛି ଝଙ୍କା, କୁକୁଡ଼ା ଝଙ୍କା ଆକ୍ଚୁଆଲି ଏଇଟା ନା କ'ଣ କହୁଛୁ? ତ ଏଇଠି ଦୋଳି ଝୁଲା ହବ ଏଇଠି। ଦେଖ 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 ଦେଖ, ମୁର୍ଗୀ ମୁର୍ଗୀ।
ହଁ, କାକା କି ହଉଛି ରେ? କାକା ଭୂତ ହେଇଥିଲା, ଭାଉଁ କାକା ଭାଉଁ ହେଇଯାଇଥିଲା।
ତ ଆପଣମାନେ ବହୁତ ଚିନ୍ତା ପଡ଼ିଯାଇଥିବେ ଏଇଟା କିସ କରାହଉଛି। କୁହାହବ, ଧୈର୍ଯ୍ୟ ଟିକେ ଧର, ପରେ କୁହାହବ।
ଯାଦୁ କରାହବ।
କଇ ମିଲ ଗୟା। ବାନ୍ଧି ସେକା ଭାଙ୍ଗି ସେକା କୁହାଯାଏ ଏଟାକୁ। ତ ସେକା ବାନ୍ଧି ହେଲା ଏଇଠି ଦେଖିପାରୁଥିବେ।
ସିକା।
ଏଠି ପକେଇ ଦିଆହେଲା ଏବେ ଆମ କୁକୁଡ଼ାର ଘାରିଟା ଏଇଟାକୁ। ଏଟା ତ ଡୁବୁନି, ସେଥିପାଇଁ ଟିକେ ପଥର ଦେଇଦେବ ଭାରି ଜିନିଷ। ଆଉ ଦେଖିପାରୁଥିବେ ଭାଇ ପୁରା ଇଟା ନେଇ ପଳେଇ ଆସିଲା ଆଉ ପୁରା ବାହୁବଲି। ତ ଏଇଠି ଏବେ ଇଟାଟା ଦିଆହବ। ତ ଏଇଟା ଡୁବୁନି, ତ ସେଥିପାଇଁ ଡୁବିବା ପାଇଁ ଏଇଟା ଦିଆହଉଛି। ଆଉ ଦେଖ।
ମାନେ ଆଇଡିଆ ଖଟେଇକିରି କାମ କରାହଉଛି, ତାପରେ କଣ ହଉଛି ଦେଖାଯାଉ।
ଭାତ ଟିକେ ପକେଇବା।
ସେ ଇଏଟା ପକେଇଥିଲେ ହେଇଥାନ୍ତା। ଆଉ ଦେଖନ୍ତୁ, ପଥର ପକେଇଲାକୁ ପୁରା ତଳକୁ ବୁଡ଼ିଗଲା।
ତ ସାଙ୍ଗମାନେ ଦେଖିପାରୁଥିବେ ପୁରା ଭିତର ପୁରା ଡୁବିଗଲା ଆଉ ପୁରା ନାମ ନିଶାନ ନାହିଁ, ବଟ୍ ବୁଡ଼ି ବୁଡ଼ି ଆସୁଛି ଦେଖିପାରୁଥିବେ। ତ ଏଇଟା ତ ଦିଆହେଇଛି ଏଥିପାଇଁ ଯେ ଏଇଠି ମାଛ ଧରା ହବ। ତ ଦେଖିପାରୁଥିବେ ସମସ୍ତେ ପୁରା ବସି ଯାଇଛନ୍ତି ଆଉ ଦେଖିପାରୁଥିବେ। ଆଉ ଇଏ ବୋଧେ କ'ଣ ନେଇକି ଆସୁଛୁ ବେ? ହାଣ୍ଡିଆ ମାରା ଗୋବର ନେଇକି ଆସୁଛି, ଦେଖିପାରୁଥିବେ।
ଆଉ ଏଇଟା ଦେଖିପାରୁଥିବେ ହାତରେ କଣ ଅଛି, ହାଣ୍ଡିଆ ମରା ଗୋବର।
ତ ଦେଖିପାରୁଥିବେ ଏଇଠି ଭାଇ ପୁରା ଧରିକି ବସି ଠିଆ ହେଇଛି ଆଉ ବାସ୍ ବଲ୍ କରୁଛି ଏବେ, କ୍ରିକେଟ ଖେଳ ମତେ ଲାଗୁଛି ପାଣି ଭିତରେ।
ଟିକେ ଉଠେଇଥାନ୍ତି।
ତ ଏଇଠି ଏବେ ଦେଇ ଦିଆହବ।
ଏଇ ଦେଖନ୍ତୁ ଆଉ ସେଇଠି ଦେଇଦେଲେ।
ତ ଏଇଠି ଦିଆହେଲା ଏଥିପାଇଁ ଯେ ତ ବାସ୍ନା ନାହିଁ, ମାଛ ଗୁଡ଼ା ତ ଚାଲି ଆସିବେ ଆଟ୍ରାକ୍ଟିଭ ହେଇକି। ତ ସେଇଠି ଖାଇବା ସେଟା ଆମେ ଉଠେଇ ଦେବୁ। ତ ସାଙ୍ଗମାନେ, ତ ପ୍ଲାନ୍ ଚେଞ୍ଜ ହେଇଗଲା। ତ ଏବେ ଯିବା ଖଡ଼ା ଆଣିବା ପାଇଁ। ତ ଚାଲ ଖଡ଼ା ଆଣିବା। ଓକେ, ସେଟା ପୁଣି ପୋଇ ଖଡ଼ା, ଟବ ଖଡ଼ା ନୁହେଁ, ଆଜି ପୋଇ ଖଡ଼ା ଧରିବା ଅଛି ମାଛ ଗଡ଼ିଆରେ। ତ ଏକ ପୁରା ଦେଖ, ପୁରା ଦାଦା ଚାଲିଛି ପୁରା ଡୋନ୍। ଦେଖ ଦେଖ ଦେଖ। ତ ସାଙ୍ଗମାନେ ଦେଖିପାରୁଥିବେ ଏଇଟା ହେଉଛି ଟବ ଖଡ଼ା। ତ ପୋଇ ଖଡ଼ା ତ ପାଇଲିନି, ବାପା ଟିକେ ରଖିଦେଇଛି ଆଉ ଭାଇ ଗୋଟେ ନେଇକି ଯାଇଛି ଖଡ଼ା। ତ ଦୁଇଟା ଖଡ଼ା ମାଛ ଧରା ହବ ଏବେ। ତ ଚାଲ। ତ ଦେଖିପାରୁଥିବେ ଭାଇ ଅଟା ଏବେ ଦଉଛି। ଆଉ ଗୋଟେ ପାଣି ଦେଲୁନି, ପାଣି ଦେ। ଆଉ କେମିତି ଲାଗୁଛି କହ, ଆଜି ଗଡ଼ିଆ ମାଛ ଧରୁଛେ ବୋଲି?
ମତେ ତ ଖୁସି ଲାଗୁନି। ତ ମାନେ ଚେଙ୍ଗ ମାଛ ଯେମିତି ଧରିବା ସେମିତି ମଜା ଲାଗିବନି ଏଠି। ଏଠି ପକେଇଲ ନିଜ ମାଛ ନିଜେ ଧରିବ ଆଉ ବାଧିଯିବ ଆଉ।
ତ ଭାଇ କଥା ଶୁଣିକି ମୋତେ ବହୁତ ଇମୋସନାଲ ଲାଗୁଛି ଭାଇ, ବହୁତ ଦୁଃଖ ଲାଗୁଛି ମୋତେ। ତ ସାଙ୍ଗମାନେ ଦେଖିପାରୁଥିବେ ଏଇଟା ହେଉଛି ଅଟା, ଅଟାରେ ଆଜି ଧରା ମାଛ। ତ ଅଟା ପୁରା ଦେଇଦେଲେ ଆଉ ଦେଖିପାରୁଥିବେ। ତ ଚାଲ ମାଛ ଧରବା ଆଉ। ଏଇ ଦେଖ, ସେ ମାଛ ତତେ ଲାଗିଯାଇଛି। ଆଉ କେତେ ମାଛ ଧରିଲୁ? ତୁ ଟିକେ କହ, ଖାଇନୁ କି ଆଜି?
ମାଛ ଲାଗିছে ତାପରେ।
ତ ଦେଖିପାରୁଥିବେ ପୁରା ଏଇଠି ମୁଁ ପୁରା ପକେଇଦେଲି ଆଉ।
ବର୍ତ୍ତମାନ ଦେଖ ଏଇ ମାଛ ଉଠଉଛି ଇଏ। ଦେଖ ଏଇଟା।
ଭାଇ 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 ଭାଇ, ମୋ ଖଡ଼ା ବଙ୍କା ହେଇଗଲା ଭାଇ, ଏତେ ଗିଳି ଦେଇଛି ବି।
ଏଇଟା ଦେଖ ମାଛ ଲାଗିଗଲା ଏତେ ବଡ ବଡ ଗୁଡା ଆଉ ଆହୁରି ଆଠୁ ବଡ ଅଛି ଆକ୍ଚୁଆଲି।
ପଛର ଗୋଡ଼ି।
ଏଇଟା ଛୋଟିଆଟା, ଆହୁରି ବଡ ଅଛି।
ଫାଟି ପିଟି ହଉଛି।
ଏଇଟା ଦେଖ।
ଏ ପଳା ବେ।
ଦେଖ ଏତିକି ବଡଟା ଧରି ପାଇଲେ ଆଉ। ପାଣି ଟିକେ ଦିଅ, ପାଣି ଟିକେ ଦିଅ।
ଶୁଣେନି ଛୁଆଟା।
ଚାଲ ଏଇଟାକୁ ଖୋଲିଦବା ହେଲା।
Next day. Later.
ସେମାନେ ବହୁତ ଦିନ ପରେ, ବହୁତ ବର୍ଷ ପରେ, ବହୁତ ତପସ୍ୟା କଲା ପରେ ଗୋଟେ ମାଛ ଲାଗିଲା ଏବେ। ଓ ଦେଖ, ଆଉ ଜଣକ କେଠି ଅଛି ଆଉ ମାଛ ଦେଖା।
ତ ଦେଖିପାରୁଥିବେ ଚେଙ୍ଗ ମାଛ।
ସେଇଠି ଆଶା ନଥିଲା ଚେଙ୍ଗ, ସେଇଠି ଆଶା ଦେଖିଲୁ। ଚେଙ୍ଗ ନେଇକରି କିସ କରିବ, ଆମେ ଧରୁଥିଲେ ମଗୁର।
କିନ୍ତୁ ଖାଇଲା ଚେଙ୍ଗ। ସେଠି ଭାଇ ଆମର ଦୋଷ ନାହିଁ, ତାର ଦୋଷ, ମାଛର ଦୋଷ।
ବର୍ତ୍ତମାନ ଦେଖ, ଆହୁରି ଗୋଟେ ମାଛ ଲାଗିଗଲା। ଓକେ, ଏଇଟା ଦେଖ, ବଡ଼ ସେ। ଆଉ ଏଇ ଗଡ଼ିଆରେ ଏତିକି ବଡ଼ ବଡ଼ ହେଇଥିଲା। ଆଉ ସବୁ ମାଛ ଆକ୍ଚୁଆଲି ଇଏ ହିଁ ଲଗେଇଲା।
रहे हो? समझ रहे हो आप?
ଏଇଟା ଦେଖ, ଆଉ ତମମାନଙ୍କୁ ଦେଖେଇ ଦଉଛି, ଆଉ ଦୁଇଟା ଇଆଡ଼େ ଅଛି। ଏଇ ତ ଏଇଗା ତ ଆହୁରି ଗୋଟେ ମାଛ ଖାଇ ଦେଇଛି, ଦେଖିବା ଲାଗିଛି ନା ନାଇଁ। ଓକେ, ହଁ ନା, ଖସିଗଲା ରେ।
मैं क्या करूं फिर, जॉब छोड़ दूं?
A few moments later.
ଭାଇ ପୁରା ଗାଡ଼ି ଘରଉଛି ସବୁଦିନ, ମୋ ଗାଡ଼ି ଘରାଏ, ଆଜି ଗାଡ଼ି ଘରଉଛି। ଦେଖିପାରୁଥିବେ, ଗାଡ଼ି ବି ଘରେଇବାନି ଲାଷ୍ଟ।
ଗାଡ଼ି ବି ଗୋଟେ ଜିନିଷ ନା।
ତ ଆମେ ପୁରା ରେଡ଼ି ହେଇଯାଇଛେ, ଆଉ ଭାଉଜ ଖାଲି ଆସିତେ ବାକି ଅଛି। ତାପରେ ତା ଦେଖିବାକୁ ତା ଜିନିଷପତ୍ର ଗୁଡ଼ା ସେଇଠି ଅଛି ଭାଉଜର, ଆଉ ତ ଖାଲି ଆସିକି ବାନ୍ଧା ହବ। ଆଜି ଯାଉଛୁ ଅଛି ଭାଉଜ ଘରକୁ, ନା କ'ଣ କହୁଛୁ?
ତାପରେ ଭାଉଜ ଘରୁ କୁଆଡ଼େ କୁଆଡ଼େ ଯିବୁ ସମସ୍ତେ ତ ଥମ୍ବନେଲ୍ ଦେଖିକରି ଜାଣିଯିବ। ଆଉ ତ ଚାଲ, ଏଇଠୁ ବର୍ତ୍ତମାନ ବାହାରି ଯିବା, ଏକାଥରେ ଦେଖାହବ ଭାଉଜ ଘରେ। ଓକେ, ତାପରେ ଆଜି ବହୁତ ଲେଟ୍ ବି ହେଇଗଲା, ଏବେ ବାଜିଗଲା ବୋଧେ 4ଟା। ତ ଦେଖିବା କ'ଣ ହେଉଛି।
4:30।
ଓକେ, ଚାଲ, ଏକାଥରେ ଦେଖାହବ ଭାଉଜଙ୍କ ଘରେ।
ଆଉ ଦେଖ, ଆମ ଗନ ଗନ ଆସୁଛି ଚାଲି ଚାଲି ଚାଲି
बोला तूने?
ତାଙ୍କର
ଚାଲି, ସେ କାଖ ଆସୁଛି।
ऐसा लगा मेरा मजाक।
ଆମର ମାମା ତାଙ୍କର ଘରେ ଦେଖାହବ। ସେ ଯିବ ଆଜି ମାମୁଁ ଘର, ମାମୁଁ ଘର ଅଛି ତାର।
ସେଠି ହାଇ କରିଦେ ନା, ହାଇ କରିଦେ।
ଏଇ ଦେଖ, ଏ କିଏ ଖାଉଛି ଦେଖ।
ତ ଫାଇନ୍ ସାଙ୍ଗମାନେ, ତ ଆମେ ଭାଉଜ ଘରେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ ଏଠି ଭାଇ ଠିଆ ହେଇଛି ଆଉ ନାନୀ। ଏଠି ଆମେ ବେଶୀ ମାନେ ରହିପାନି, ତ ଆଉ ଗୋଟେ ଜାଗା ଯିବା ଅଛି, ତ ସେଥିପାଇଁ ଟିକେ ଶୀଘ୍ର ପଳେଇବା ଅଛି।
ଆଉ ମା ନାହାନ୍ତି କାମରେ ଅଛି।
ଓ ହେଇ ନାନୀ, ବାହାରି କରି ପଳେଇବା।
ଆଉ ଏମାନେ ସମସ୍ତେ ଏବେ ମତେ ଛାଡି ଦେଇକି ପଳେଇବେ।
ଆମର ଲେଟ୍ ହେଇଗଲା ବହୁତ, ମାନେ ବହୁତ ଲେଟ୍ ହେଇଗଲା, ବହୁତ ଲେଟ୍, ବହୁତ।
ଝୁଲି
ତ ଫାଇନାଲି ତ ଆମେ ଏଇଠୁ ଏବେ ବାହାରି ଯାଉଛୁ, ଆଉ ଏବେ ପୁରା ବାଇକ୍ ବାହାରିଥିଲା, ଆଉ ବାଇକ୍ରେ ବସିଗଲୁ। ଆଉ
ହଉ ବାବା, ହଁ ବାଏ।
ତ ଚାଲ ଏବେ ଯିବା। ତ ଭାଇ ଟିକେ ଲାଇଟ୍ ଫଟୋ ଟିକେ ହେଇଥିବ, ହେଇଯାଉଛି। ଆଉ
ଏପଟେ ଏଇନା ବାଁ ହାତ ପଡ଼ିବ, ବାଁ ପଟ ପଡ଼ିବ।
ତ ଆମେ ଏ ବାଁ ପଟ ଦେଖି ଯିବା। ଆଉ ଶିବ ମନ୍ଦିର ଏଇଟା।
ଆମେ ବହୁତ ଆକ୍ଚୁଆଲି ସର୍ଟକଟ୍ରେ ଆସୁଛେ ନା।
ଭାଇ ଛେଳି ନେଇଯାଅ, ଛେଳି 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 ଛେଳି, ମଟନ ମଟନ ମଟନ। ଭାଇ ଆମେ ଯୋଉଠି ଯିବା ବୋଲି ଭାବୁଛେ ଭାଇ, ଟିକେ ଲାଇଟ୍ ସର୍ଟେଜ ହେଇଗଲା ଟିକେ, ଦେଖିବା ପୁରା ଅନ୍ଧାର ହେଇଗଲା।
ଆକ୍ଚୁଆଲି ମାମାକୁ ଛାଡ଼ିଲେ ମାମୁଁ ଘରେ, ଆଉ ମାମୁଁ ଘରେ ତାର ମାମୁଁ ଘରୁ ଆସିତେ ଟିକେ ଲେଟ୍ ହେଇଗଲା ନା। ଆଉ ଦେଖିପାରୁଥିବ, ଏବେ ତ ପୁରା କିଟି କିଟି ଅନ୍ଧାର ହେଇଗଲା। ଓକେ, ତ ଚାଲ, ଦେଖାଉଛି ଆଉ ଦିନେ କେବେ ଦେଖେଇବି ଭଲସେ। ପୁରା ଘରୁ ଆସିବା ପାନୁଆ ବନ୍ଧକୁ, ମାନେ କଣ କୁହନ୍ତି ସେଇଟା
ଏଇଟା।
ନା ବଡ଼ଜୁଡ଼।
ହଁ, ବଡ଼ଜୁର ଡ୍ୟାମ୍, ବଡ଼ଜୁର।
ଓ କି ହାଫ। ତ ବର୍ତ୍ତମାନ ଦେଖୁଛ ତ ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଉ ଆମେ ଆସୁଛୁ ଆକ୍ଚୁଆଲି ବଡ଼ଜୋଡ଼ ବନ୍ଧ। ତ ଚାଲ, ଆଜି ଅଳ୍ପ ଅଳ୍ପ ଦେଖିବା, ତାପରେ ଆଉ ଦିନ କେବେ ଆସିକରି ଆଉ ଥରେ ଭଲସେ ଦେଖିବା। ଓକେ, ଆସିଥିଲେ ବୋଲି ବୁଲି ଯାଉଛି ଆଉ।
ଫାଇନାଲି ସାଙ୍ଗମାନେ, ତ ଆମେ ପହଞ୍ଚିଗଲୁ ଆଉ ବଡ଼ଜୋର ବନ୍ଧ। ଦେଖିପାରୁଥିବେ ଭାଇ, ଟିକେ ଯାଅ ଭାଇ, ଟିକେ ଆଲୋ ଦେଖାଯାଉଛି ଭାଇ।
ଏଇନା ଲାଇଟଟା ଦେଖାଯିବ ବସି।
ତ ଦେଖିପାରୁଥିବେ ସେଇଠି ଜଣେ ମାଛ ଧରୁଛି। ଆଉ ଦେଖ ଏପଟେ ଭିଉ ଗୁଡ଼ା, ସନ୍ଧ୍ୟାର ଭିଉ। ଭାଇ ପାଣି ବହୁତ ହେଇଛି। ଆଉ ଦେଖ ଭାଇ, ମାଛ ଧରୁଛନ୍ତି ଭାଇ ଏତେ ରାତିରେ ବି।
ମାନେ ରାତିରେ ସନ୍ଧ୍ୟା ବେଳକୁ।
ତ ଫାଇନାଲି ସାଙ୍ଗମାନେ, ଆମେ ଆସିକରି ପହଞ୍ଚିଗଲୁ ବଡ଼ଜୋଳ ବନ୍ଧରେ। ଓକେ, ଦେଖ, ଏଇଟା ପୁରା ଫୁଲଟା ହେଉଛି ବଡ଼ଜୋଳ ବନ୍ଧ। ତ ଆଉ ଆକ୍ଚୁଆଲି ଡେରି ହେବାର କାରଣ ଏଥିପାଇଁ ଯେ ଆମେ ମାଛ ଧରୁଥିଲୁ, ଦେଖିଲ ତ, ମାଛ ଧରି ଧରି ମାନେ ଭାଉଜ ଘରକୁ ଆଣିବାର ଥିଲା ମାଛ, ତ ସେଗୁଡ଼ା ଆଣିଲା ବେଳକୁ ଲେଟ୍ ହେଇଗଲା। ଆଉ ତାପରେ ଇଆଡ଼େ ସନ୍ଧ୍ୟା ବି ହେଇଗଲା। ତ ଆମର ପ୍ରୋଗ୍ରାମ୍ ଥିଲା 2ଟା ବେଳକୁ ବାହାରିଥାନ୍ତେ, କିନ୍ତୁ ଖରାରେ ଛୁଆକୁ ତ ନେଇକରି ଆସିହେବନି। ତ ଏଇ ଦେଖ, ଆଉ ଦିନେ କେବେ ଆସିଲେ ଭଲସେ ଦେଖେଇବା, ପୁରା ଟୋଟାଲ୍ ରାଉଣ୍ଡଟା ଦେଖେଇବା ଆଉ ସବୁ କିଛି କହିବି। ତ ବର୍ତ୍ତମାନ ଦେଖିପାରୁଥିବ ପୁରା ସନ୍ଧ୍ୟା ହେଇଗଲାଣି। ଆଉ ଏଇଟା ହେଉଛି ପୁରା ଡ୍ୟାମ୍ଟା, ପୁରା ଆମର କାଳ ଡ୍ୟାମ୍ ଯେମିତି ସେମିତି ପୁରା ଫୁଲ୍ ଦେଖାଯାଉଛି ଆଉ ଭିଉଟା।
ଆଉ ଦେଖିପାରୁଛୁ ମାନେ ପୁରା ଆଖି ପାଉନି ଭାଇ, ପୁରା ପାଣି ହିଁ ପାଣି ଏପଟେ।
ଆଉ ତାର ସ୍ପେଶାଲିଷ୍ଟ ଗୋଟେ, ମାନେ ଗୋଟେ ସ୍ପେଶାଲ ନାମ, ମାନେ ଏଠିକାର ଯୋଉ ଲୋକମାନେ ଅଛନ୍ତି ସେମାନେ ହେଉଛି ପାନୁଆ ବନ୍ଧ ନାଁରେ ଜାଣିଛନ୍ତି। ପାନୁଆ ନା ପାନରା ଯାହା ଗୋଟେ କିଛି ଗୋଟେ ହେଇଥିବ।
ମାନେ ଜାଣିଛନ୍ତି ସେମାନେ, ଆମେ ତ ଜାଣିନୁ, ବଟ୍ ଆମେ ଯୋଉଠି ଜାଣିଛୁ ଆମେ କହିଦେଲୁ।
କିନ୍ତୁ ଆଉ ନହେଲେ ବଡ଼ଜୋଳ କୁହନ୍ତି। ଆଉ ଏଇ ମୁଁ ମାନେ ଏଇ ବନ୍ଧକୁ ଆସିଥିଲି ପ୍ରଥମ ଫାର୍ଷ୍ଟ ଟାଇମ୍ କେବେ ଗୋଟେ ଆସିଥିଲି 2018 19, ହଁ 20ରେ ବୋଧେ ହେଲା, 2020ରେ ଆସିଥିଲି, କିନ୍ତୁ ଜାଣିନଥିଲି ଏଇଟା ବଡ଼ଜୋଳ ବନ୍ଧ ବୋଲି।
ହଁ, ବଡ଼ଜୋଳ କୁହନ୍ତି।
ତାପରେ ଏଇ ରିସେଣ୍ଟଲି 2 ଦିନ ପୂର୍ବରୁ ମୁଁ ମାନେ ରିସର୍ଚ୍ଚ କଲି ନା, ମାନେ ଦେଖିଲି ଯେ କୋଉଠି ଏଇଟା ଅଛି, ତ ଲୋକେସନ୍ ଏଇଠି ଆସିଗଲା ହେଲା। ତ ଏଇଟା ଦେଖୁଛି ଆସିକରି ଯେ ଏଇ ବନ୍ଧଟା ହିଁ ଆସିଥିଲି, ଯୋଉଠି ଆସିଥିଲି ସେଇଟା ହିଁ, ଏଇଟାକୁ ହିଁ ବଡ଼ଜୋଳ କୁହନ୍ତି ହେଲା।
ବଡ଼ଜୋଳ ବନ୍ଧ। ଆମେ ଭାଇ ସରପ୍ରାଇଜ ହେଇଗଲା ନିଜେ।
ତ ଆଉ ଦିନ ଆକ୍ଚୁଆଲି ଆସିବା, ଦେଖେଇଦେବି ପୁରା। ମାନେ ଏବେ ତ ନାଇଟ୍ ହେଇଗଲା ନା, ତ ଭିଉ ଟିକେ ଭଲ ଆସୁନଥିବ, ହେଲେ ବି ଟ୍ରାଏ କଲେ ଆସିକରି ଟିକେ ଦେଖେଇଦେବା କଥା ଆସିଥିଲେ ଯେତେବେଳେ ପାଖକୁ। ତ ଏଇଟା ଦେଖିପାରୁଥିବ। ଆଉ ତ ଚାଲ, ତାପରେ ଆଉ ଥରେ ଘରେ ଦେଖା ହବ, ଆଉ କିଛି ନୁହଁ।
ଫାଇନାଲି ସାଙ୍ଗମାନେ, ତ ଆମେ ଘରକୁ ପହଞ୍ଚିଗଲୁ। ଆଉ ଦେଖିପାରୁଥିବ ପୁରା ରୁମ୍ରେ ଅଛୁ। ଆଉ ଜଣେ ତ ଭାଇ ଫୋନ୍ ଧରିଛି, ଆଉ ଭାବୁଛୁ ଷ୍ଟାଣ୍ଡ ନାହିଁ ଆମର ହେଲା, ସେ ଫୋନ୍ ଧରିଛି।
ଦେଖ, ବର୍ତ୍ତମାନ ତ ଆମେ ବସି ଯାଇଛୁ ଆଉ ସମସ୍ତେ ମିଶିକରି, ଆଉ ଘରେ ତ ବର୍ତ୍ତମାନ ପହଞ୍ଚିଗଲୁ। ଆଉ ଆକ୍ଚୁଆଲି ସେଇଠି ଭିଡ଼ିଓ ନ କରିବାର, ମାନେ ଭିଡ଼ିଓ ନ କରିବାର ମାନେ ଆକ୍ଚୁଆଲି ଲାଇଟ୍ ବହୁତ ସର୍ଟ ଥିଲା। ଆଉ ଆମେ ବହୁତ ଲେଟ୍ରେ ବାହାରି କରି ଯାଇଛୁ 2 ଜଣ, ଆମେ 2 ଜଣ ଯାଇଛୁ ବାହାରି କରି ବହୁତ ଲେଟ୍ରେ। ଭାଉଜଙ୍କୁ ତାଙ୍କ ଘରେ ନେଇ ଛାଡ଼ିଦେଲେ। ଆଉ ତ ଚାଲ, ଆଜିକା ଭିଡ଼ିଓ ଯଦି ପସନ୍ଦ ଲାଗିଛି ଆଜି ଲାଇକ୍ କର, ଆଉ ଚ୍ୟାନେଲରେ ନୂଆ ଅଛ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହବ ଆଉ ଗୋଟେ ଭଲ।